Good morning student. ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲୁ ନା ବୀଜଗାଣିତିକ ପରିପ୍ରକାଶ ଯେଉଁଥିର a x square plus p x plus q ଫର୍ମରେ ଥିବ, ତାକୁ ଆମେ ଭାଙ୍ଗି ତା'ର ଉତ୍ପାଦକ ନିର୍ଣ୍ଣୟ କରିଥିଲୁ। ଅନୁଶୀଳନୀ 4C ମଧ୍ୟ କରିଥିଲୁ। ଆଶା କରୁଛି ତୁମେମାନେ ବାକି ସବୁ ଅନୁଶୀଳନୀର ବାକି ସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିଦେଇଥିବ। ଆଜି ଆଉ କିଛି ନୂଆ ପ୍ରଣାଳୀ, ଯେଉଁ ପ୍ରଣାଳୀରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା, ସେଇ ବିଷୟରେ ଜାଣିବା। ଗତ ଅଧ୍ୟାୟ ବା ତୃତୀୟ ଅଧ୍ୟାୟରେ ଆମେ କେତେ ଗୁଡ଼ିଏ ଅଭେଦ ବିଷୟରେ ପଢ଼ିଥିଲୁ ବା ଯାହାକୁ ଆମେ ସୂତ୍ର ବୋଲି କହୁ। ସେଇ ଅଭେଦମାନଙ୍କୁ ନେଇ, କେତେକ ଅଭେଦଙ୍କୁ ନେଇ ଆମେ ଉତ୍ପାଦକ ନିର୍ଣ୍ଣୟ କେମିତି କରିପାରିବା ବୀଜଗାଣିତିକ ପରିପ୍ରକାଶର, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ପ୍ରଥମେ ଜାଣିବା କେଉଁ କେଉଁ ଅଭେଦ ଗୁଡ଼ିକୁ ନେଇ ଆମେ ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ, ଅଭେଦ ଗୁଡ଼ିକ ଆମେ କେତେ ସେ ଅଭେଦ ଗୁଡ଼ିକ ଲେଖୁଛି। ଫାର୍ଷ୍ଟରେ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତୁମେ ତ ଜାଣିଛ a square plus 2ab plus b square, ବା ଆକୁ ମଧ୍ୟ ଏମିତି ଲେଖାଯାଏ a square plus b square plus 2ab। ଇଏ ଗୋଟେ ଗଲା ଅଭେଦ। ଦୁଇ ନମ୍ବର ଅଭେଦ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର। କ'ଣ ସେଇଟା ନା a square minus 2ab plus b square, ବା ଆକୁ ଏମିତି ଲେଖାଯାଇପାରିବ a square plus b square minus 2ab। ଆଉ ଗୋଟେ ଅଭେଦ ହେଉଛି a square minus b square। ଏଇଟା କ'ଣ? A plus b whole into a minus b। ଚାରି ନମ୍ବର ଅଭେଦ ହେଉଛି a plus b plus c ର ହୋଲ୍ ସ୍କୋୟାର। କ'ଣ ସେଇଟା? A square plus b square plus c square plus 2ab plus 2bc plus 2ca। ତାପରେ ପାଞ୍ଚ number a minus b plus c ର ହୋଲ୍ ସ୍କୋୟାର। ଇଏ ହେଉଛି କ'ଣ ନା a square plus b square plus c square minus 2ab minus 2bc plus 2ca। ସବୁଗୁଡ଼ିକ ଚିନ୍ତା କର, ଗତ ଅଧ୍ୟାୟରେ ଆମେ ପଢ଼ିଥିଲୁ କି ନାହିଁ। ଛଅ number a plus b minus c ର whole square, a square plus b square plus c square plus 2ab minus 2bc minus 2ca। ଆଉ ଗୋଟେ ହେଲା ସାତ ନମ୍ବର ଅଭେଦଟି ହେଲା a minus b minus c ର whole square, a square plus b square plus c square minus 2ab plus 2bc minus 2ca। ଏଇ ସାତଟି ଅଭେଦକୁ ନେଇ ଆମେ ବିଭିନ୍ନ ଉତ୍ପାଦକ କିପରି ନିର୍ଣ୍ଣୟ କରିବା ସେଇ ବିଷୟରେ ଜାଣିବା। ମନେ ରଖ, ଏଇ ସାତଟି ଅଭେଦକୁ ନେଇ ମୁଁ ପ୍ରଥମରୁ ତୁମକୁ ଉଦାହରଣ ଦେଇ ବୁଝାଉଛି, ଭଲ ଭାବରେ ଉଦାହରଣ ଗୁଡ଼ିକୁ ବୁଝିବ। ଏକ୍ଜାମ୍ପଲ୍ 1, ଗୋଟେ ପରିପ୍ରକାଶ ଅଛି 4x square plus 4x plus 1, 4x square plus 4x plus 1। ଏଇ ଯେଉଁ ପରିପ୍ରକାଶ, ଆକୁ ଆମେ ଦେଖିବା ଏଇ ଅଭେଦମାନଙ୍କ ମଧ୍ୟରୁ କେଉଁ ଅଭେଦ ଅନୁସାରେ ୟାକୁ ଆମେ ସଜେଇ ପାରିବା। ଆଚ୍ଛା ଦେଖ, ଆକୁ ମୁଁ ଏମିତି ବି ଲେଖିଦେଇ ପାରିବି 4x square plus 1 plus 4x ଲେଖାଯାଇପାରିବ। ଆଚ୍ଛା, ଏଇ 4x square ଏଇଟା କେଉଁ ପଦର ବର୍ଗ ହେଇପାରିବ କହିଲ? କାହାର ସ୍କୋୟାର ହେଇପାରିବ ନା 2x, 2x square ହେଇପାରିବ। 2x square ହେଉଛି 4x square ପ୍ଲସ୍ ୱାନ୍ଟା ୱାନ୍ର ସ୍କୋୟାର ହେଇପାରିବ। ଆଚ୍ଛା ଦେଖ, ଆମର ଗୋଟେ ସୂତ୍ରକୁ ବା ଗୋଟେ ଅଭେଦକୁ ଆସିଗଲା a square plus b square। ପ୍ରଥମ ଅଭେଦ ଏସ୍ ଏ ପ୍ଲସ୍ ବିର whole square, a square plus two a b plus b square ବା a square plus b square plus two a b। ତାହେଲେ a square plus b square plus two ଏରେ କିଏ ରହିଲା? ଟୁ ଏକ୍ସ, ବିରେ କିଏ ରହିଲା? ୱାନ୍। ଆଚ୍ଛା ଦେଖିଲ, ଏଇଟା କେତେ ହେଉଛି ଗୁଣନ କଲେ? ଦୁଇ ଦୁଣେ ଚାରି, ଚାରି କେ ଚାରି, ଏକ୍ସ, ଫୋର୍ ଏକ୍ସ ଆମର ଥିଲା ନା ଫୋର୍ ଏକ୍ସ। ଟୁ ଏକ୍ସର ବର୍ଗ ଫୋର୍ ଏକ୍ସ ସ୍କୋୟାର, ୱାନ୍ର ବର୍ଗ ୱାନ୍, ଟୁ ଏ ବି ୟାର ଆସିଗଲା କେତେ? Four X. ତାହେଲେ ଏଇଟା କାହାର ସୂତ୍ର ଆସିଲା ନା ଏ ପ୍ଲସ୍ ବିର whole square, two x plus ୱାନ୍ର whole square ନୁହେଁ କି? ବାସ୍, ଟୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଅର୍ଥ କ'ଣ? ଧରାଯାଉ ତୁମକୁ ଆମେ କହିବା ଏକ୍ସ ସ୍କୋୟାର ଅର୍ଥ କ'ଣ? ଏକ୍ସ ଇଣ୍ଟୁ ଏକ୍ସ, ଏହା କି ନୁହେଁ? ସେମିତି ଟୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଅର୍ଥ two x plus one whole into two x plus one। ଆମର ଉତ୍ପାଦକ ନିର୍ଣ୍ଣୟ ହେଇଗଲା। ବୁଝିହେଲା କି ନାହିଁ ରେ? ସହଜ ଅଛି, କିଛି ଅସୁବିଧା ନାହିଁ। ଯଦି ତୁମେ ଅଭେଦ ଗୁଡ଼ିକୁ ଭଲ ଭାବରେ ମୁଖସ୍ଥ କରିଥିବ, ଅଭେଦର ପ୍ରୟୋଗ କଲେ ସହଜରେ ତୁମେ ସମାଧାନ କରିପାରିବ। ଆଚ୍ଛା ହଉ, ଇଏ ଗଲା ପ୍ରଥମ ଅଭେଦ ଉପରେ ହେଇଗଲା। ଆଉ ଗୋଟେ ଅଭେଦକୁ ନେଇ କରୁଛି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଉଛି 9x square minus 6x plus 1। ଆଚ୍ଛା ଦେଖ ପିଲାମାନେ, ଇଏ ଗୋଟେ ସୂତ୍ରରେ ପଡ଼ୁଛି ଦେଖ, a square plus b square minus two a b। ତେଣୁ ସେଇ ସୂତ୍ର ଅନୁସାରେ ଆମେ ପକେଇକି ଦେଖିବା। ଏ ସ୍କୋୟାର, ଏ ସ୍କୋୟାର କିଏ ହେବ ନା ନାଇନ୍ ଏକ୍ସ ସ୍କୋୟାର। ନାଇନ୍ଟା କାହାର? ନାଇନ୍ କାହାର ବର୍ଗ? ଥ୍ରୀ। ତାହେଲେ ଥ୍ରୀ ଏକ୍ସର ବର୍ଗ ହେଲା nine x square minus two a b, ଏଇଟା କ'ଣ? ୱାନ୍ର ବର୍ଗ ନୁହେଁ କି? ମାଇନସ୍ ଟୁ ଏ ଜାଗାରେ କିଏ ରହିଲା? ଥ୍ରୀ ଏକ୍ସ, ବି ଜାଗାରେ କିଏ ରହିଲା? ୱାନ୍। ଦେଖ, ଦୁଇ ତିରି ଛଅ, ଛଅ କେ ଛଅ, x, six x minus six x ହେଲା କି ନାହିଁ? ଥ୍ରୀ ଏକ୍ସର ନାଇନ୍ ଏକ୍ସ ସ୍କୋୟାର, ୱାନ୍ର ୱାନ୍, ଏଇ ହେଲା ମାଇନସ୍ ସିକ୍ସ ଏକ୍ସ। ତାହେଲେ ଇଏ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ଜାଗାରେ କିଏ ଅଛି ନା ଥ୍ରୀ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ନୁହେଁ କି? ତେବେ ଏଇଟା କେତେ ହେବ ନା three x minus one, three x minus one। ବୁଝିହେଲା? ଦୁଇ ନମ୍ବର ଅଭେଦ ଯେଉଁଟା ଆମେ ପଢ଼ିଥିଲେ, ଦୁଇ ନମ୍ବର ଅଭେଦ ଅନୁସାରେ ଏଇଟା ହେଲା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ତିନି number, 16 a square minus 49 b square। ଏଟା ସିଧାସଳଖ ଆସିଲା a square minus b square। ତେବେ ଏ ବି ଆମକୁ ବାହାର କରିବା ପାଇଁ ପଡ଼ିବ। ଅର୍ଥ 16 ଏ ସ୍କୋୟାର ଅର୍ଥ କ'ଣ? କାହାର ବର୍ଗଟା 16 ଏ ସ୍କୋୟାର ହେବ? 16 ହେଲା ଫୋର୍ର, ଏର ବର୍ଗ ଏ ସ୍କୋୟାର, ତାହେଲେ ଫୋର୍ ଏର ହୋଲ୍ ସ୍କୋୟାର ମାଇନସ୍ 49ଟା କାହାର ନା ସେଭେନ୍, ବିର ବର୍ଗ ବି ସ୍କୋୟାର, ସେଭେନ୍ ବିର ହୋଲ୍ ସ୍କୋୟାର। ତାହେଲେ ସୂତ୍ର ପକାଇବା a square minus b square। ସୂତ୍ର କ'ଣ? A plus b whole into a minus b, four a plus seven b whole into four a minus seven b। ଏଟା ଆମ ସେକେଣ୍ଡର ଆନ୍ସର ପାଇଥିଲୁ, ଏଟା ତୃତୀୟର ଉତ୍ପାଦକ ଆମେ ପାଇଗଲୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 4 ନମ୍ବର ଏକ୍ଜାମ୍ପଲ୍ ଦେଉଛି। 4 ନମ୍ବର ଏକ୍ଜାମ୍ପଲ୍ କ'ଣ ହେଉଛି ନା 16 x square plus nine y square plus 25 z square plus 24 xy plus 40 xz plus 30 yz। ଏଟା ଦେଖିକି କ'ଣ ଭାବୁଥିବ ତୁମେ? ଏଟା 4 ନମ୍ବର ଅଭେଦ ଅନୁସାରେ ପଡ଼ୁଥିବ, a square plus b square plus c square plus two a b plus two c a plus two b c, ଏଇଭଳିଆ ଆସୁନି କି? ଦେଖ, 16 ଏକ୍ସ ସ୍କୋୟାର, 16 ହେଲା ଫୋର୍ର ବର୍ଗ, ତାହେଲେ ଏଇଟା ଫୋର୍ ଏକ୍ସର whole square plus nine y square, ମାନେ ଏଇଟା ହେଲା ଥ୍ରୀ ୱାଇର whole square plus 25 z square, ତାମାନେ ଇଏ ହେଲା 5 ଜେଡ୍ର ହୋଲ୍ ସ୍କୋୟାର। ତାହେଲେ ଆମେ ଏ ଏକ୍ସ ବି ସି ତିନିଟା ଯାକ ପାଇଗଲୁ ଯେଉଁ ଆମର ଅଭେଦ ଅନୁସାରେ a square plus b square plus c square। ଛାଡ଼, ସେଥିରେ ନହେଲେ ଆମେ ଦେଖିବା 24 xy। X Y ମାନେ ଏଇଟାକୁ ଏଇଟାକୁ ନିଆହେଇଛି। ତାହେଲେ 2 into 4x into 3y ହେଉଛି କି ନାହିଁ? 2 6 8, 8 3 24 xy, 24 xy ହେଲା, ପ୍ଲସ୍ 40 xz, xz, ତାହେଲେ 2 into 4x into 5z। ଦେଖ କେତେ ହେଉଛି, 2 6 8, 8 5 40 xz, 40 xz ଆସିଲା, ପ୍ଲସ୍ 30 yz, ତାହେଲେ ୱାଇ ଆଉ ଜେଡ୍, ତାହେଲେ 2 into 3y into 5z, 2 3 6, 6 5 30 yz, 30 yz ଆସିଲା କି ନାହିଁ ରେ? ତାହେଲେ a square plus b square plus c square plus 2ab plus 2ca plus 2bc। ତାହେଲେ ଏଇଟା କେଉଁ ସୂତ୍ର ନା a plus b plus c ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ a plus b plus c ଜାଗାରେ, ଏ ଜାଗାରେ କିଏ ଅଛି ନା 4x, ବି ଜାଗାରେ କିଏ ଅଛି 3y, C ଜାଗାରେ କିଏ ଅଛି 5z, ୟାର ହୋଲ୍ ସ୍କୋୟାର। ତେବେ ଉତ୍ପାଦକ କେତେ ହେବ ନା 4x plus 3y plus 5z whole into 4x plus 3y plus 5z। Answer ଆମେ ପାଇଗଲେ ନାହିଁ? ଠିକ ଅଛି, ବୁଝିପାରିଲ କି ନାହିଁ? ଏତେବେଳେ ଦେଖ, ଆଉ ଗୋଟେ ଉଦାହରଣ ଦେଉଛି। Example number 5, a square plus 6a plus 9 minus b square। ଆଚ୍ଛା ଦେଖ, ଏଥିରେ a square plus 6a plus 9, ମୁଁ ଭାବୁଛି ଏଇ ତିନିଟାକୁ ନେଇକି ଆମେ ଏଇ ଯେଉଁ ଏତିକି ପରିପ୍ରକାଶକୁ ନେଇକି ଆମେ ଗୋଟେ ଅଭେଦ ପାଇପାରିବା। A square plus b square plus 2a ହେଉଛି କି ନାହିଁ ଦେଖିବା। ନା ଏ ସ୍କୋୟାର ଜାଗାରେ ଏ ର ସ୍କୋୟାର ରହିଲା, 9ଟା ହେଉଛି 3ର ସ୍କୋୟାର, ପ୍ଲସ୍ 2 ଏ ଜାଗାରେ ଏ, ବି ଜାଗାରେ 3, କେତେ ହେଲା? 2 3 6, 6a ହେଲା। ରହିଲା ଆଉ ଗୋଟେ ରହିଲା କିଏ ନା ମାଇନାସ୍ ବି ସ୍କୋୟାର। ତାହେଲେ ଏଇଟା ହେଲା କାହାର ସୂତ୍ର ବା କୋଉ ଅଭେଦ? ଅଭେଦ 1, ଏ ପ୍ଲସ୍ 3ର whole square minus b square। ଦେଖ, ଗୋଟେ ଅଭେଦ ସରିଲା ପରେ ଆଉ ଗୋଟେ ଅଭେଦକୁ ଆମେ ପଳେଇ ଆସିଲେ, a square minus b square। ତାହେଲେ କ'ଣ ହବ? A plus 3 plus b ଇଏ ଗୋଟେ, a plus 3 minus b ଇଏ ଗୋଟେ। ଆକୁ ତୁମେ ସଜେଇ ଦେବ ଆଉ ଟିକେ, a plus b plus 3, a minus b plus 3 ହେଲା। ଆଚ୍ଛା, 5 ନମ୍ବର ଉଦାହରଣ ଜାଣିଲ। ଆଉ ଗୋଟେ ଉଦାହରଣ ଦେଉଛି ଦେଖ, 6 ନମ୍ବର ଉଦାହରଣ ଦେଇଛି 4x to the power 4 plus 1, ୟାର ଉତ୍ପାଦକ ନିର୍ଣ୍ଣୟ କର। ଏଇଟା ଦେଖିଲା ମାତ୍ରେ ଆମକୁ ଟିକେ ଲାଗୁଛି ଅଡ଼ୁଆ ନୁହେଁ କି? ମାତ୍ର ଦୁଇଟି ପଦ ଅଛି, ୟାର କେମିତି ଉତ୍ପାଦକ ନିର୍ଣ୍ଣୟ କରିବା? ଆଚ୍ଛା ହଉ ଦେଖିବା। 4x to the power 4 ଅର୍ଥ କ'ଣ? 2x ସ୍କୋୟାରର ହୋଲ୍ ସ୍କୋୟାର ନୁହେଁ କି ରେ? ଆଉ 1ଟା ହେଲା 1ର ସ୍କୋୟାର। ଆଚ୍ଛା ଦେଖିଲ ଛୁଆ, ଏଇଠି a square plus b square ଆସିଯାଇଛି। ଯଦି ମୁଁ ଏଇଠି ପ୍ଲସ୍ 2ab ଦେଇଦେବି, ପ୍ଲସ୍ 2ab ଦେଇଦେଲେ ଗୋଟେ ଅଭେଦ ହେଇଯିବ କି ନାହିଁ? ଦବା। 2x ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2, ଏ ଜାଗାରେ କିଏ ରହିଲା ନା 2x square, ବି ଜାଗାରେ କିଏ ରହିଲା? 1। ବର୍ତ୍ତମାନ ସୂତ୍ରକୁ ଆସିଗଲା। କିନ୍ତୁ ଏଇ ଯେଉଁ 2 into 2x square into 1, ଏଇ ଜିନିଷଟାକୁ ଆମେ ଜବରଦସ୍ତି ଦେଇଛେ କି ନାହିଁ ତାକୁ? ଏଇଟା ତ ଆ ଭିତରେ ନାହିଁ ନା। ତେଣୁ ୟାକୁ ଯଦି ଆମେ ଭାଙ୍ଗୁଛେ, ୟାଠାରୁ ଏଇଟାକୁ ସମାନ ହେଉଛି କି? ସମାନ ହେଉନି। ଯେହେତୁ ଆମେ ୟାକୁ ଏଇଠି ପ୍ଲସ୍ କଲୁ ବା ଏଡ୍ କଲୁ, ସେତିକି ଆମେ ମାଇନାସ୍ କରିଦେବା ବା ବିୟୋଗ କରିଦେବା, ହେଲା, ତାହେଲେ ସମାନ ହେଇଯିବ। Minus 2 into 2x square into 1।
ବର୍ତ୍ତମାନ ଏଇ ଯେଉଁ 2x square plus ୱାନ୍ର whole one square plus two into two x square into one, ଏଇଟା ହେଲା a square plus b square plus two a b, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବି ଜାଗାରେ, ଏ ଜାଗାରେ କିଏ ରହିଲା ନା two x square plus b ଜାଗାରେ କିଏ ରହିଲା? ୱାନ୍। ୟାର ହୋଲ୍ ସ୍କୋୟାର ସୂତ୍ର ହେଲା। ମାଇନାସ୍ ଏଇଟା କେତେ ହେଉଛି? ଦୁଇ ଦୁଣେ ଚାରି, ଚାରି କେ ଚାରି, x square, four x square। ବର୍ତ୍ତମାନ ଦେଖ, ସେକେଣ୍ଡ ଅଭେଦକୁ ଆସିଲୁ ଆମେ। ଏ ସ୍କୋୟାର, ଆକୁ ଆମେ ଏ ଧରିବା, a square minus b square। B ତ ବାହାରିନି ବର୍ତ୍ତମାନ ସୁଦ୍ଧା। ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର whole square minus four x ସ୍କୋୟାରଟା ହେଉଛି ଟୁ ଏକ୍ସର ହୋଲ୍ ସ୍କୋୟାର, ନୁହେଁ କି? ବର୍ତ୍ତମାନ a square minus b square ସୂତ୍ରକୁ ଆମେ ଆସିଲୁ। ତାହେଲେ a square minus b square କେମିତି ବାହାରିବ ନା a plus b whole into a minus b। ଏ ଜାଗାରେ କିଏ ରହିଲା? Two x square plus one plus two x, a plus b। ତାପରେ a minus b, two x square plus one minus two x। ଆକୁ ସଜେଇ ଦେବା ଟିକେ। Two x square plus two x plus one, two x square minus two x plus one। ଉତ୍ପାଦକ ନିର୍ଣ୍ଣୟ ହେଇଗଲା କି ନାହିଁ ରେ? ଉଦାହରଣ 6 ନମ୍ବର ଉଦାହରଣ ଗଲା। ବର୍ତ୍ତମାନ ଆମେ କରିବା 7 ନମ୍ବର ଉଦାହରଣ। 7 ନମ୍ବର ଉଦାହରଣଟି ବା ଏକ୍ଜାମ୍ପଲଟି ଦେଖ। 7 ନମ୍ବରଟି କ'ଣ ହେଉଛି ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିକି ଆମେ ତାର ଉତ୍ପାଦକ ନିର୍ଣ୍ଣୟ କରିବା। ଦେଇଥିବ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ପୂର୍ଣ୍ଣବର୍ଗ ନିର୍ଣ୍ଣୟ, ତାର ଉତ୍ପାଦକ ନିର୍ଣ୍ଣୟ କର। ଗୋଟେ ଏକ୍ଜାମ୍ପଲ ଦେଖ। X square minus two x minus 195 ହେଲା। ଆଚ୍ଛା, ଆକୁ ଆମେ କ'ଣ କରିବା ଦେଖ। ଏଇଟା ଯଦି ଆମେ ସୂତ୍ରକୁ ଯାଉଛୁ, a square minus two a b। ଆଚ୍ଛା, ଦେଖିବା ଏଇଟା କେତେ ହେଉଛି। ଏକ୍ସର square minus two a b, two a ଜାଗାରେ କିଏ ରହିଲା? ଏକ୍ସ। ବି କେତେ ହେବ? ଟୁ ଏକ୍ସ ତ ହେଇଗଲାଣି। ଏଇ ଦୁଇଟା ଗୁଣନ କଲେ ଟୁ ଏକ୍ସ ହେଇଯାଉଛି କି ନାହିଁ? ତେଣୁ ବିଟା ନିଶ୍ଚିତ ଭାବରେ ୱାନ୍ ହିଁ ହେବ, ଆଉ ଅଧିକା କିଛି ହେଇପାରିବ କି? ଦୁଇ କେ ଦୁଇ, ଏକ୍ସ, ଟୁ ଏକ୍ସ। ଯଦି ଏଇଟା ବି ହୁଏ, ତେବେ ବିର ସ୍କୋୟାର ଦେଖ। ଏଇ ବିର ସ୍କୋୟାର ଯେଉଁଟା ମୁଁ ଏଇଠି ଲେଖିଲି, ସେଇଟା ତୁମର ଏଇଠି ଅଛି କି ପ୍ରଶ୍ନରେ? ନାହିଁ। ଯଦି ପ୍ରଶ୍ନରେ ନାହିଁ, ଆମେ ଗୋଟେ ଅଭେଦ ଫର୍ମକୁ ଆଣିବା ପାଇଁ ଏଇଠି ବିର ସ୍କୋୟାରକୁ ଏଡ୍ କଲୁ ବା ପ୍ଲସ୍ କଲୁ। ଆକୁ ମଧ୍ୟ ଆମକୁ ମାଇନାସ୍ କରିବା ପାଇଁ ପଡ଼ିବ। ଯଦି ମାଇନାସ୍ ନ କରିବୁ, ତେବେ ଭୁଲ ହେଇଯିବ। ଆଉ ରହିଛି କେତେ? ମାଇନାସ୍ 195। ତାହେଲେ ଏଇଟା କେତେ ହେଇଗଲା? A square minus two a b plus b square। ଏଇଟା ହେଲା ଏ ମାଇନାସ୍ ବିର ହୋଲ୍ ସ୍କୋୟାର, ଏକ୍ସ ମାଇନାସ୍ ୱାନ୍ର ହୋଲ୍ ସ୍କୋୟାର, ମାଇନାସ୍ ୱାନ୍ର ସ୍କୋୟାର କେତେ? ୱାନ୍, ମାଇନାସ୍ 195। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ମାଇନାସ୍ ୱାନ୍ ମାଇନାସ୍ 195 ଦୁଇଟା ମିଶିଗଲେ କେତେ ହେଉଛି? ମାଇନାସ୍ 196। ତାହେଲେ ଏକ୍ସ ମାଇନାସ୍ ୱାନ୍ର whole square minus 196। ଆଚ୍ଛା କହିଲ, 196ଟା କାହାର ବର୍ଗ? ଇଏ ହେଲା ଏକ୍ସ ମାଇନାସ୍ ୱାନ୍ର whole square minus 196 ହେଉଛି 14 ବା 14ର ବର୍ଗ। ବର୍ତ୍ତମାନ ଆଉ ଗୋଟେ ସୂତ୍ରକୁ ଆସିଗଲୁ ବା ଅଭେଦକୁ ଆସିଗଲୁ, a square minus b square। ଆଗରୁ ମଧ୍ୟ କରିଛୁ, a minus a plus b, a minus b, x minus one plus 14, x minus one minus 14। ଏଇଟା କେତେ ହେଲା? ମାଇନାସ୍ ୱାନ୍ ପ୍ଲସ୍ 14 କେତେ ହେବ ରେ? ପ୍ଲସ୍ 13। ତାହେଲେ ଏକ୍ସ ପ୍ଲସ୍ 13। ଏପଟଟା କେତେ ହେବ? ମାଇନାସ୍ ୱାନ୍ ମାଇନାସ୍ 14 ଦୁଇଟା ମିଶିକି ମାଇନାସ୍ 15। ତାହେଲେ ଏକ୍ସ ମାଇନାସ୍ 15। ଯେତେବେଳେ ଦେଇଥିବ ଏଇଭଳିଆ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ତାର ଉତ୍ପାଦକ ନିର୍ଣ୍ଣୟ କର, ସେତେବେଳେ ଏଇଭଳି ଭାବରେ ତୁମେ ତାର ଉତ୍ପାଦକ ନିର୍ଣ୍ଣୟ କରିବ। ଠିକ୍ ଅଛି, ଆମେ ଯିବା ତୁମ ବହିରେ। ଆଚ୍ଛା, ଯେତିକି ଏକ୍ଜାମ୍ପଲ୍ ତୁମକୁ ଦେଲି, ସେଇ ଏକ୍ଜାମ୍ପଲ୍କୁ ଭଲ ଭାବରେ ଫଲୋ କରିବ।
ତୁମ ବହିରେ ମଧ୍ୟ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ତାକୁ ମଧ୍ୟ ଦେଖିବ। ତାପରେ ଦେଖ, ମୁଁ ଅନୁଶୀଳନୀ 4D ରେ ଯେଉଁ 1, 2, 3, 4, 5, 6, 7, 7ଟି ନମ୍ବର ଅଛି, ପ୍ରତ୍ୟେକ ନମ୍ବରରୁ ଗୋଟେ ଗୋଟେ ମୁଁ ପ୍ରଶ୍ନର ସମାଧାନ କରିଦେବି, ବାକି ସବୁ ତୁମେ କରିବ। ତେଣୁ ଆଜି ଆରମ୍ଭ କରୁଛି ଅନୁଶୀଳନୀ 4D। ଅନୁଶୀଳନୀ 4Dର ନମ୍ବର 1 ନମ୍ବର ପ୍ରଶ୍ନର ଫିଫ୍ଥ ବିଟ୍ଟା କରୁଛି। A to the power 4 6 a square b square plus 9 b to the power 4। ଏଇଟା ଅଛି 1 ନମ୍ବରର ଭିରେ। ଦେଖ, ଏଇଟା ଦେଖ, ସିଧା ଛୁଆମାନେ ସିଧାସଳଖ ଦେଖ, ଅଭେଦ 1ରେ ପଡ଼ୁଛି, a square plus b square plus 2ab, ସେଇ ସୂତ୍ରରେ ଆମେ ପକାଇଦେବା। ଏଇଟା ହେଲା ଏ ସ୍କୋୟାରର ସ୍କୋୟାର, ହୋଲ୍ ସ୍କୋୟାର। ଏଟା ହେଲା କାହାର? 9ଟା ହେଉଛି 3, ବି 4ଟା b to the power 4 ହେଉଛି ବି ସ୍କୋୟାର ହୋଲ୍ ସ୍କୋୟାର। ଆଉ ଏଠି ରହିଲା କିଏ? 2 into a square into 3 b square। କେତେ ହେଉଛି ଦେଖିଲ? 2 3 6, 6 a square b square। ଏହା ସହିତ ସମାନ ହେଲା କି ନାହିଁ? ତେଣୁ ଏଇଟା ସିଧାସଳଖ ଆସିଲା a square plus 3 b ସ୍କୋୟାରର whole square, a plus Veer whole square. ତାହେଲେ ଏଇଟା ହେବ କେତେ ନା a square plus 3 b square, a square plus 3 b square ହେଲା। 1 ନମ୍ବର ପ୍ରଶ୍ନର ଗୋଟେ କରିଦେଲି। ମୁଁ ଯେତେବେଳେ ଏକ୍ଜାମ୍ପଲ୍ ବୁଝାଉଥିଲି, ଦେଖିବ, ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କରିବ, ସେଥିରେ ମଧ୍ୟ ତୁମ ସେଇ ବହିର ପ୍ରଶ୍ନ ଭିତରୁ ନିଶ୍ଚିତ ଗୋଟେ ଥିବ। ତେଣୁ ଗୋଟେ କି ଦୁଇଟା ପ୍ରଶ୍ନର ସମାଧାନ ତୁମେ ପାଇଗଲ, ବାକି ପ୍ରଶ୍ନର ସମାଧାନ ତୁମେ ନିଜେ କରିବ। 1 ନମ୍ବର ଯେତିକି ଗୁଡ଼ାଏ ଅଛି, ସବୁଗୁଡ଼ିକ a plus b whole square ସୂତ୍ର ଅନୁସାରେ ବା ସେଇ ଅଭେଦ ଅନୁସାରେ ସମାଧାନ ହେବ। ତାପରେ ଆସିବା 2 ନମ୍ବର। 2 ନମ୍ବରର ଥାର୍ଡ଼ ବିଟ୍ଟା କରିବା। 49 a square minus 126 ab, 126 ab plus 81 b square। ଇଏ ଦେଖ, a square plus b square minus 2ab, ଅଭେଦ ନମ୍ବର 2, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ପଡ଼ୁଛି। ଦେଖ, ଏଇଟା କାହାର ବର୍ଗରେ ନା 7a ନୁହେଁ କି? ଏଟା କାହାର? 81ଟା 9, ଇଏ ହେଲା ବି, 9 ବି ର whole square minus 2 into 7a into 9b। ଦେଖ, 2 ସତା 14, 14 ନୂଆ 126 ଏ ବି ହେଲା କି ନାହିଁ? ମାଇନସ୍ 126 ab ହେଲା। ଇଏ ହେଲା 7a ମାନେ 49 ଏ ସ୍କୋୟାର, ଇଏ 9 ବିର ହେଲା 81 ବି ସ୍କୋୟାର। ତାହେଲେ କେତେ ହେଲା? ଏଟା ହେଲା 7a minus 9 ବିର ହୋଲ୍ ସ୍କୋୟାର ନୁହେଁ କି? ତାହେଲେ ଏଇଟା କେତେ ହେବ ନା 7a minus 9b, ଆଉ ଗୋଟେ ହେଲା 7a minus 9b। ବୁଝିପାରିଲ କି ନାହିଁ? 2 ନମ୍ବର ପ୍ରଶ୍ନର ଯେତେ ଗୁଡ଼ା ଅଛି, ସବୁଗୁଡ଼ା ଏଇଭଳିଆ ଭାବରେ ହେବ। ତାପରେ ଆସିବା 3 ନମ୍ବର। 3 ନମ୍ବର ଦେଖ, ସେକେଣ୍ଡ ବିଟ୍ଟା କରୁଛି। ସେକେଣ୍ଡ ବିଟ୍ଟା କ'ଣ ଅଛି? 49 x square plus 25 y square plus z square plus 70 xy plus 10 zy plus 14 xz। ଏଇଟା ଦେଖିବ ଛୁଆ, ଭୁଲରେ ଏକ୍ସ ୱାଇ ଲେଖା ହେଇଥିବ, ସେଟା ଏକ୍ସ ଜେଡ୍ ହବ। ଦେଖ, ଏଇଟା କେଉଁ ସୂତ୍ରକୁ ଆସୁଛି? A square plus b square plus c square plus 2ab plus 2ca plus 2 ନା plus 2bc plus 2ca, ଏଇ ସୂତ୍ରରେ ଆସୁଛି। ହେଉଛି କି ନାହିଁ ଦେଖ। ଏଟା ହେଲା 7x, 49ଟା ହେଲା 7xର ହୋଲ୍ ସ୍କୋୟାର ପ୍ଲସ୍ ଏଟା ହେଲା 5ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଏଟା ହେଲା ଜେଡ଼୍ର square plus xy, xy ହେଲେ ଏକ୍ସ ୱାଇ, ତାହେଲେ 2 into 7x Into 5y plus 10zy, 10zy ମାନେ zy, 10zy ମାନେ 2 into 5y into z plus 14xz, x ଆଉ z, 14xz ମାନେ 2 into 7x into z। ଦେଖ ହେଉଛି କି ନାହିଁ? 2 ସତା 14, 14 ପଞ୍ଚା 70 xy ହେଲା, 2 ପଞ୍ଚା 10 yz ବା zy ହେଲା, 2 ସତା 14 xz, 14xz ହେଲା। ତେଣୁ ଏଇଟା କେଉଁ ସୂତ୍ରରେ ଆସିଲା ନା ଏଇଟା ହେଲା a square, a plus b plus c ର ହୋଲ୍ ସ୍କୋୟାର ସୂତ୍ର। ଏ ଜାଗାରେ ଆମେ କାହାକୁ ରଖିବା ନା 7x, ବି ଜାଗାରେ 5y, C ଜାଗାରେ z, ୟାର ହୋଲ୍ ସ୍କୋୟାର। ତାହେଲେ ଉତ୍ପାଦକ କେତେ ହେବ ନା 7x plus 5y plus z, 7x plus 5y plus z। Answer ବାହାରିଲା ଅଭେଦ ନମ୍ବର 4କୁ ନେଇକି ହେଲା। ହଁ, ତାପରେ ଆସିବା 4 ନମ୍ବରରେ। 4 ନମ୍ବରର ପଞ୍ଚମ ବିଟ୍ଟା କରୁଛି। ଦେଖ, 4 ନମ୍ବର ପଞ୍ଚମ ବିଟ୍ଟା, ଏଟା ଆଗରୁ ମଧ୍ୟ ଉଦାହରଣ ବୁଝେଇଥିଲି ଭଲ ଭାବରେ। 144, 144 a square minus 225 b square। ଏଟା ସେଇ ଅଭେଦ 3 ଅନୁସାରେ a square minus b square। ତେବେ ଏ ଆଉ ବି ଆମକୁ ବାହାର କରିବା ପାଇଁ ପଡ଼ିବ। ଏଇଟା କାହାର ବର୍ଗ? 144 a square ହେଲା 12 ଏ ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଲା 225 ହେଲା 15, ଆଉ ବି ସ୍କୋୟାରରୁ ବି ନେଲୁ, 15 ବି ସ୍କୋୟାରର ବି ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ a square minus b square ଆସିଲା। ତାର କ'ଣ ହେବ ନା a plus b in whole into a minus b। ତାହେଲେ 12a plus 15b whole into 12a minus 15b। Answer ଆସିଲା। 4 ନମ୍ବର ପ୍ରଶ୍ନର ଆନ୍ସର ଆସିଲା। ତାପରେ ଯିବା 5 ନମ୍ବରକୁ ଦେଖିବା। ଗୋଟେ 5 ନମ୍ବରର ଗୋଟେ କରିବା, ଆଇ ଭିଟା କରିବା। ଆଇ ଭିରେ କ'ଣ ଅଛି ନା x to the power 4 plus 9 x square y square plus 81 y to the power 4 ହେଲା। ଦେଖ ନା, ଏଇଟା କେଉଁ ସୂତ୍ର ଅନୁସାରେ ପଡ଼ୁଛି ଆମର? A square plus b square plus 2ab, ଏଇ ସୂତ୍ରରେ ବୋଧହୁଏ ପଡ଼ିବ, ଦେଖିବା। ଏଇଟା ହେଲା ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ହେଲା, ଏଇଟା ହେଉଛି 9 ୱାଇ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 2, ଏ ଜାଗାରେ କିଏ ରହିଲା? ଏକ୍ସ ସ୍କୋୟାର, ବି ଜାଗାରେ କିଏ ରହିଲା? 9 Y square. ଆଚ୍ଛା ଦେଖିଲ, ଏଟା ତ x square square x to the power 4 ଆସିଗଲା, ଏଟା 9 y square whole square 81 y to the power 4 ଆସିଗଲା। ଏଇଟା କେତେ ହେଉଛି? 2 ନୂଆ 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଏଠି ଅଛି କେତେ ନା 9 x square y square, କିନ୍ତୁ ଏଠି ଆମର ହେଉଛି କେତେ? 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତେଣୁ ଏଠି କେତେ ଅଧିକା ହେଇଯାଇଛି? ଏଠି ପ୍ରଶ୍ନରେ ଥିଲା 9 x square y square, କିନ୍ତୁ ଏଠି ଆମର ହିସାବରେ ଆସୁଛି କେତେ ନା 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାମାନେ ଆହୁରି 9 x square y square ଅଧିକ ହେଇଯାଇଛି। ତାକୁ ଏଠୁ ମାଇନସ୍ କରିଦେବା, 9 x square y square, ତାହେଲେ ଠିକ୍ ଆସିଯିବ। ଏଇଟା ଆସିଗଲା ଗୋଟେ ସୂତ୍ରରେ। କ'ଣ ଏଇଟା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ x square plus 9 y square, ଏଇଟା ଏ ଜାଗାରେ ଇଏ ଥିଲା, ବି ଜାଗାରେ ଇଏ ଥିଲା, ତାର whole square minus 9 x square y square। ବର୍ତ୍ତମାନ ଆକୁ ଅଭେଦ 3କୁ ଆଣିବା, a square minus b square ସୂତ୍ରକୁ ପକେଇବା। ଇଏ ହେଲା x square plus 9 y square whole square minus, ଏଇଟା କାହାର ବର୍ଗ ନା 9ଟା ହେଲା 3, ଆଉ ଏକ୍ସ ସ୍କୋୟାରଟା ହେଲା ଏକ୍ସର, ୱାଇ ସ୍କୋୟାର ହେଲା ୱାଇର, ତାହେଲେ 3 ଏକ୍ସ ୱାଇ ସ୍କୋୟାର, ଏକ୍ସ ୱାଇର ବର୍ଗ ହେଉଛି 9 x square y square। ତାହେଲେ ବର୍ତ୍ତମାନ ଆମେ ଆଉ ଅଭେଦ 3କୁ ଆସିଗଲୁ, a square minus b square। ତାହେଲେ ସୂତ୍ର ଅନୁସାରେ କ'ଣ ହେବ ନା a plus b into a minus b, x square plus 9 y square plus 3 xy, a plus b, a minus b ନା x square plus 9 y square minus 3 xy।
ଆକୁ ଆଉ ଟିକେ ସଜେଇ ଦେବା। X square plus 3xy plus 9y square, x square minus 3xy plus 9y square। ଆସିଲା ତୁମର ଆନ୍ସର। 5 ନମ୍ବର ଗଲା। ଏବେ ଦେଖିବା 6 ନମ୍ବର। 6 ନମ୍ବର ଆମେ କେଉଁଟା କରିବା? 6 ନମ୍ବର ଭିଟା କରିବା। 6 ନମ୍ବର ଭି କ'ଣ ଅଛି ନା 16 a square minus 24 ab plus 9 b square minus 25 c square। ଏ ଅଛି ତ। ଦେଖ, a square plus b square minus 2 a ବିରେ ପଡ଼ୁଛି କି ନାହିଁ ଦେଖିବା ଏଇଟାକୁ। 16 ଏ ସ୍କୋୟାର, ତା ଅର୍ଥ 4 ଏର whole square, plus 9 b square, ତା ଅର୍ଥ କ'ଣ? 3 ବିର ହୋଲ୍ ସ୍କୋୟାର, ମାଇନସ୍ 2 ଏ ଜାଗାରେ କିଏ ରହିଲା ନା 4 ଏ, ବି ଜାଗାରେ କିଏ ରହିଲା? 3 ବି। ହେଉଛି ନା ଦେଖଲ, 2 6 8, 8 3 24 a b, 24 a b ଆସିଲା କି ନାହିଁ? ଆଉ ଏପଟେ ରହିଲା କିଏ? 25 C square. ତାହେଲେ ଅଭେଦ 1 ଅନୁସାରେ ବି, ଏଟା ଅଭେଦ 2 ଅନୁସାରେ a minus b, a minus Veer whole square, 4 a minus 3 Veer whole square minus 25 c square। ତାକୁ ମଧ୍ୟ ଆମେ କ'ଣ କରିବା ନା 5 ସିର ବର୍ଗ, ଏଇଟା 5 ସିର ସ୍କୋୟାର ନୁହେଁ କି? ବର୍ତ୍ତମାନ a square minus b square ସୂତ୍ର ପକାଇବା। 4 a minus 3 b plus 5 c, a plus b into a minus b, 4a minus 3b minus 5c ହେଲା। ଉତ୍ପାଦକ ବାହାରିଲା। ଠିକ୍ ଅଛି। ଆଉ ବାକି ଗୁଡ଼ା ଆମେ କରିବନି ଯେ 7 ନମ୍ବର ପ୍ରଶ୍ନର ଗୋଟେ କରିଦେଉଛି। 7 ନମ୍ବରର ଭି ଟୁ I beta କରିବା। X square minus 6x minus 891। ଏଇଟା ହେଉଛି ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କରୁଛେ। ହେଲା, ଦେଖ କେମିତି ହେଉଛି। A square minus 2 ab ଅଛି, ଆଉ ତ କିଛି ନାହିଁ। ଆଉ ଦେଖିବା ଏଇଟା ଆସୁଛି କି ନାହିଁ। ଏ ସ୍କୋୟାର ମାନେ ଏକ୍ସର ବର୍ଗ ହେଲା, minus 2 ab, minus 2 a ଜାଗାରେ କିଏ ରହିଲା? ଏକ୍ସ। ଆଚ୍ଛା, ବି ଜାଗାରେ କେତେ ହେଲେ 6 ଏକ୍ସ ହେବ? ଏଇଠି ହେଉଛି କେତେ ଆମର? 2 ଏକ୍ସ। ତାହେଲେ ଦୁଇରେ ଆଉ କେତେ ଗୁଣିଲେ 6 ହେବ? 3। ତେଣୁ ଦୁଇରେ 3 ଗୁଣିବା। ଏଇଠି 3 ଗୁଣିବା। 3 ଗୁଣିଲେ 2 3 6, 6 ଏକ୍ସ ଆସୁଛି। ତାହେଲେ ତିନିଟା କିଏ ନା ମାଇନସ୍ 2 ଏ ବି। ତାହେଲେ ବି ଜାଗାରେ କିଏ ରହିବ? 3। ଏଠି ନାହିଁ, ତେଣୁ ଆମକୁ ଏଇଟାକୁ ଏଡ୍ କରିବା ପାଇଁ ପଡ଼ିବ ଥ୍ରୀର ସ୍କୋୟାର। ଏଇଟା ବି ଜାଗାରେ ଆମେ ଥ୍ରୀର ସ୍କୋୟାର ଏଡ୍ କଲୁ। ଯଦି ଆମେ ଏଇଟା ଏଡ୍ କରୁଛୁ, ଏଇଟା ଅଧିକ ଏଡ୍ ହେଇଗଲା। ଅଧିକ ହେଲା ମାନେ ତାକୁ ଆମେ ଗୋଟେ ମାଇନାସ୍ ମଧ୍ୟ କରିଦେବୁ, ନହେଲେ ପ୍ରଶ୍ନଟା ଭୁଲ ହେଇଯିବ। ଏତିକି ହେଇସାରିଲା ପରେ ଗୋଟେ ଏଡ୍ କଲୁ, ଗୋଟେ ମାଇନାସ୍ କଲୁ, ଏ ଦୁଇଟା କଟିଗଲେ, ଯେତିକି ରହିବା କଥା ସେତିକି ରହିଲା। ତାପରେ ରହିଲା ମାଇନସ୍ 891। ତାହେଲେ ବର୍ତ୍ତମାନ ଅଭେଦ ଅନୁସାରେ a square minus 2 ab plus b square ଏତିକି ପର୍ଯ୍ୟନ୍ତ ହେଇଗଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ବାକି ରହିଲା କିଏ ନା ମାଇନସ୍ ଥ୍ରୀର ସ୍କୋୟାର କେତେ? 9, minus 891, x minus ଥ୍ରୀର whole square minus 9 minus 891, ଦୁଇଟାକୁ ମିଶାଇଲେ କେତେ ହେଉଛି? ମାଇନସ୍ 900। ଆଚ୍ଛା, ମାଇନସ୍ 900ଟା ପୁଣି କାହାର ବର୍ଗ ଦେଖିବା ନା ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା 30ର ବର୍ଗ ହେଲା। ବର୍ତ୍ତମାନ ଆସିଗଲା, ଆମେ ଆଉ ଗୋଟେ ଅଭେଦକୁ ଆସିଗଲେ, a square minus b square, ଅଭେଦ number 3, a plus b into a minus b, x minus 3 plus 30, a plus b, a minus b, x minus 3 minus 30। ଆଚ୍ଛା, ମାଇନସ୍ 3 ପ୍ଲସ୍ 30 କେତେ ହେବ ନା x plus 27। Minus 3 minus 30 ମିଶିଲେ କେତେ ହେବ ନା ଏକ୍ସ ମାଇନସ୍ 33। ହେଲା କି ନାହିଁ? ବର୍ତ୍ତମାନ ଦେଖ, ତୁମର ଯେତେ ଗୁଡ଼ିଏ ପ୍ରଶ୍ନ ଥିଲା 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ, ସମସ୍ତରୁ ସବୁଥିରୁ ଗୋଟେ ଗୋଟେ ବିଟ୍ କରିଦେଇଛି, ମୁଁ ବୁଝେଇଦେଲି। ଯେତିକି ତୁମକୁ ଏକ୍ଜାମ୍ପଲ୍ରେ ବୁଝେଇଲି, ଯେଉଁ 7ଟି ଏକ୍ଜାମ୍ପଲ୍ରେ ବୁଝେଇଛି, ସେଗୁଡ଼ିକ ମଧ୍ୟ ଦେଖିବ, ତୁମ ଅନୁଶୀଳନୀ ଭିତରେ ଥିବ। ତେଣୁ ଏ 14ଟି ତୁମେ ପାଇଲ ପ୍ରଶ୍ନର ସମାଧାନ। ତା ସହିତ ତୁମ ବହିରେ ମଧ୍ୟ ଅନେକ ଗୁଡ଼ିଏ ଉଦାହରଣ ଦେଇଛି, ତାକୁ ମଧ୍ୟ ଭଲ ଭାବରେ ଦେଖିବ। ଆଉ ମୁଁ ଯାହା ଭାବୁଛି, ବାକି ପ୍ରଶ୍ନ ଗୁଡ଼ିକ ସହଜରେ ସମାଧାନ ହେବ, ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ମୁଁ ଭାବୁଛି ଆଜି ଚତୁର୍ଥ ଅଧ୍ୟାୟ ଆମର ଉତ୍ପାଦକୀକରଣ ଶେଷ ହେଲା ବୋଲି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସୂଚକ ତତ୍ତ୍ୱ କଥା ଚିନ୍ତା କରିବା, ସେ ବିଷୟରେ ପଢ଼ିବା। ତେଣୁ ଆଜି ପାଇଁ ରହୁଛି, ଧନ୍ୟବାଦ।